ଗୁଦେରପାଲିରେ ବିଜୟା ଦଶମୀ। ଏ ବର୍ଷର ଶୁଭ ଦିନଟି ବିଜୟା ଦଶମୀ, କାରଣ ଏହି ଦିନଟି ବିଜୟା ଦଶମୀ, ଗାନ୍ଧୀ ଜୟନ୍ତୀ, ନେହେରୁ ଜନ୍ମ ଦିବସ ଓ ମାଣବସା ଗୁରୁବାର ମହାଲକ୍ଷ୍ମୀଙ୍କ ବ୍ରତପୂଜା ହେତୁ ଅତି ଶୁଭ ଦିନ। ଆଜି ସେହି ମା ଦଶଭୁଜା ସାର୍ବଜନୀନ ଶାରଦୀୟ ମହାନ ଦୁର୍ଗା ପୂଜାର ନବରାତ୍ରିର ଶେଷ ଶୁଭ ଦଶମୀ ବା ବିଜୟା ଦଶମୀ ଦିବସ। ମା ଦୁର୍ଗାଙ୍କ ପୂଜା ଅବସରରେ ଆଜି ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକର ଗୁଦେରପାଲି ଗ୍ରାମ ପଞ୍ଚାୟତରେ ମହା ଆଡମ୍ବରରେ ପାଳନ ହୋଇଯାଇଛି। ପୂଜକ ଶ୍ରୀ ନିରଞ୍ଜନ ମିଶ୍ର ଓ ଶ୍ରୀ ରିଙ୍କୁ ଦେବତା ମା ଦଶଭୁଜାଙ୍କ ନବରାତ୍ରି ପାଳନର ଶେଷ ଦିବସ ବିଜୟା ଦଶମୀରେ ମନ୍ତ୍ରପାଠ କରିଥିଲେ। ଏହି ଅବସରରେ ପୂଜାକର୍ତ୍ତା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ରାମଚନ୍ଦ୍ର ପାତ୍ର ମହା ଆଡମ୍ବରରେ ପୂଜା ମଣ୍ଡପର ଦାୟିତ୍ୱ ନେଇ ସୁଚାରୁ ରୂପେ କାର୍ଯ୍ୟ ନିର୍ବାହ କରିଛନ୍ତି। ତାଙ୍କର ପ୍ରିୟ ପୂଜା କମିଟି ସଭାପତି ଶ୍ରୀ କିଶୋର ପାତ୍ର ଓ ଶ୍ରୀ କିଶୋର ଦେବତା ତାଙ୍କୁ ପାରିପାର୍ଶ୍ୱିକ ସହଯୋଗ କରି ଆସୁଛନ୍ତି। ଏଥିସହ ଗ୍ରାମର ମାନ୍ୟଗଣ୍ୟ ବୟୋଜ୍ୟେଷ୍ଠ ଭଦ୍ର ବ୍ୟକ୍ତି ପୂର୍ଣ୍ଣ ମାତ୍ରାରେ ସହଯୋଗ କରି ଆଜିର ଏହି ଶୁଭ ଦିବସକୁ ତାହାକୁ ତୁହା ବର୍ଷାରେ ମାଙ୍କ ପାଦତଳେ ଅଞ୍ଚଳ ତଥା ଜୀବଜଗତର କଲ୍ୟାଣ ପାଇଁ କରୁଣାର ଭିକ୍ଷା ମାଗିଛନ୍ତି। ଏହି ଦିବସଟି ମହାପ୍ରଭୁ ରାମଚନ୍ଦ୍ରଙ୍କ ଦ୍ୱାରା ଦଶାନନଙ୍କ ମୋକ୍ଷ ପ୍ରାପ୍ତି ବିଜୟା ଦଶମୀ ଭାବରେ ପାଳନ ହେତୁ ରାତ୍ରି ସମୟରେ ରାବଣ ପୋଡ଼ି କାର୍ଯ୍ୟକ୍ରମ କରାଯାଏ। ଏହି ଉତ୍ସବରେ ଅଞ୍ଚଳର ଛୋଟରୁ ବଡ଼ ସମସ୍ତେ ରାବଣ ପୋଡ଼ି ଦେଖିବାକୁ ଭାରି ଭଲ ପାଆନ୍ତି। ଲୋକଙ୍କ ମନୋରଞ୍ଜନ ପାଇଁ ଅଞ୍ଚଳର କଳା ପ୍ରଦର୍ଶନ କରି ରାତ୍ରି ଯାପନ କରିଥାଏ। ଶେଷ ଦିବସକୁ ରାବଣଙ୍କ ମହାପ୍ରୟାଣ ବା ମହାପ୍ରଭୁ ରାମଙ୍କ ଶୁଭ ଦିବସରେ ଆନନ୍ଦ ବଜାର ହୋଇ ସୁପ୍ରସାଦ ବଣ୍ଟନ ହୋଇଥାଏ।
ମୋ ନାଁ ହେଉଛି ଶ୍ରୀଯୁକ୍ତ ନିରଞ୍ଜନ ମିଶ୍ର, ଜଗନ୍ନାଥ ମହାପ୍ରଭୁଙ୍କର ପୂଜକ ତଥା ପଞ୍ଚାୟତ ଶନିମାଲ ଉଚ୍ଚ ବିଦ୍ୟାଳୟ ସଂସ୍କୃତ ଶିକ୍ଷକ ଏବଂ ନିମନ୍ତ୍ରିତ ଆମ ଦୁର୍ଗା ମା ଦୁର୍ଗାଜନଙ୍କର ପୂଜକ ମଧ୍ୟ। ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଏ ବର୍ଷ ଯେଉଁ ଦୁର୍ଗା ପୂଜା ଆମର ହେଇଛି, ବହୁତ ଆଡ଼ମ୍ବରପୂର୍ଣ୍ଣ ସହକାରେ ହେଇଛି ତଥା ଆଖପାଖ ଅଞ୍ଚଳର ପ୍ରତ୍ୟକ୍ଷଦର୍ଶୀ ସମସ୍ତେ ବର୍ଣ୍ଣନା କରିଛନ୍ତି, ଯାହାଫଳରେ ସମସ୍ତ ଆମ ଗୁଦେରପାଲି ଅଞ୍ଚଳର ଏ ହେଉଛି ପ୍ରସିଦ୍ଧ ଦୁର୍ଗାଙ୍କ ପୂଜା।
କିଶୋର ପାତ୍ର, ଗୁଦେରପାଲି। ଏଇ ବର୍ଷ 2047, 2025 ମସିହାରେ ଯେନ୍ ଦୁର୍ଗା ପୂଜାଟା ଆମର ଗାଁରେ ହେଉଛି, ସେଥିର୍ ସଭାପତି ରୂପେ ଗ୍ରାମବାସୀ ମୋତେ ବାଛିଛନ୍। ସେଥିଲାଗି ମୁଁ ଗ୍ରାମବାସୀଙ୍କ ନିକଟରେ କୃତଜ୍ଞ, ତାଙ୍କୁ ଧନ୍ୟବାଦ ଦେଉଛେଁ। ଏବଂ ଇ ବର୍ଷ, ଚଳିତ ବର୍ଷ 29/9/2025ରୁ 2/10/2025, 4 ଦିନ ଧରି ଆମ ଗାଁରେ ଦୁର୍ଗା ପୂଜା ଅନୁଷ୍ଠିତ ହୋଇଛି। ଏବଂ ଏହି ଦୁର୍ଗା ପୂଜାଟି 1979 ମସିହାରୁ ଆରମ୍ଭ ହୋଇଛି ଏବଂ ଚଳିତ ବର୍ଷ ହେଉଛି 47ତମ ଦୁର୍ଗା ପୂଜା। ପ୍ରଥମ ଥର ପାଇଁ ଆମେ ଗୋଟେ ନୂତନ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ, ଯେଉଁଟାକି ଆଜି ଆମ କଲେଜ ପ୍ରତିଷ୍ଠା ହେଲା ଏବଂ ମା ଦୁର୍ଗାଙ୍କର ସବୁବେଳେ ଆଶୀର୍ବାଦ ଆମେ ଭିକ୍ଷା କରୁଛୁ ଏବଂ ଏହି ଗାଁର ମଙ୍ଗଳ ପାଇଁ, ଆମର ଜନ୍ମ ମାଟିର ମଙ୍ଗଳ ପାଇଁ ସବୁବେଳେ ଆମେ ଚେଷ୍ଟିତ ଅଛୁ।
ଗାଇସିଲେଟରୁ ଫକୀର ଦୀପଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।